ନମସ୍କାର, ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ପୁଣି ଥରେ ନେଇ ଆସିଲି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ସେହି ମ୍ୟାଟ୍ରିକ୍ ରିଜଲ୍ଟକୁ ନେଇକରି। ତ ବହୁତ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ରିଜଲ୍ଟ। ଏନେଇ ମଧ୍ୟାହ୍ନରେ ଆଜି କହିଛନ୍ତି, କିଛି ବକ୍ତବ୍ୟ ପ୍ରଦାନ କରିଛନ୍ତି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ଦେଖିବା କ'ଣ ସବୁ ବକ୍ତବ୍ୟ ରଖିଛନ୍ତି।
ଆମେ ନିର୍ଦ୍ଦିଷ୍ଟ ତାରିଖ ତ ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ। ଆମେ ଆଶା କରୁଛୁ ଆମେ କ୍ଲାସ୍ 12ର ନିଶ୍ଚିନ୍ତ ଭାବରେ end of May, June first week ହେବ ନାହିଁ ବୋଲି ମୁଁ ଭାବୁଛି। ଆମେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାର କରିବୁ, ଯଦିଓ ତାରିଖ ଧାର୍ଯ୍ୟ ହେଇନି। ଏବଂ ଥାର୍ଡ଼ ୱିକ୍ ଅଫ୍ ମେରେ ଆମେ ଆଶା କରୁଛୁ ମ୍ୟାଟ୍ରିକ୍ ରେଜଲ୍ଟଟାକୁ ବାହାର କରିବା ପାଇଁ, ଯଦିଓ ତାରିଖ ଧାର୍ଯ୍ୟ ହେଇନାହିଁ ନିର୍ଦ୍ଦିଷ୍ଟ ଭାବରେ କାଉନସିଲ୍ ତରଫରୁ ବା ବୋର୍ଡ଼ ତରଫରୁ, but they are in that work. +2 ଚାଲିଛି, ମ୍ୟାଟ୍ରିକ୍ର ମଧ୍ୟ ଇଭାଲୁଏସନ୍ ଚାଲିଛି। ଆଟ୍ ଏନି ଟାଇମ୍ ଆପଣମାନେ ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ସୂଚନା ପାଇବେ। ଆମେ ନିର୍ଦ୍ଦିଷ୍ଟ ତାରିଖ ତ ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ। ଆମେ ଆଶା କରୁଛୁ ଆମେ କ୍ଲାସ୍ 12ର ନିଶ୍ଚିତ ଭାବରେ end of May, June first week ହେବ ନାହିଁ ବୋଲି ମୁଁ ଭାବୁଛି। ଆମେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାର କରିବୁ, ଯଦିଓ ତାରିଖ ଧାର୍ଯ୍ୟ ହେଇନି। ଏବଂ ଥାର୍ଡ଼ ୱିକ୍ ଅଫ୍ ମେରେ ଆମେ ଆଶା କରୁଛୁ ମ୍ୟାଟ୍ରିକ୍ ରେଜଲ୍ଟଟାକୁ ବାହାର କରିବା ପାଇଁ, ଯଦିଓ ତାରିଖ ଧାର୍ଯ୍ୟ ହେଇନାହିଁ ନିର୍ଦ୍ଦିଷ୍ଟ ଭାବରେ କାଉନସିଲ୍ ତରଫରୁ ବା ବୋର୍ଡ଼ ତରଫରୁ, but they are in that work. +2 ଚାଲିଛି, ମ୍ୟାଟ୍ରିକ୍ର ମଧ୍ୟ ଇଭାଲୁଏସନ୍ ଚାଲିଛି। ଆଟ୍ ଏନି ଟାଇମ୍ ଆପଣମାନେ ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ସୂଚନା। ଆମେ ନିର୍ଦ୍ଦିଷ୍ଟ ତାରିଖ ତ ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ। ଆମେ ଆଶା କରୁଛୁ ଆମେ କ୍ଲାସ୍ 12ର ନିଶ୍ଚିନ୍ତ ଭାବରେ end of May, June first week ହେବ ନାହିଁ ବୋଲି ମୁଁ ଭାବୁଛି। ଆମେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାର କରିବୁ, ଯଦିଓ ତାରିଖ ଧାର୍ଯ୍ୟ ହେଇନି। ଏବଂ ଥାର୍ଡ଼ ୱିକ୍ ଅଫ୍ ମେରେ ଆମେ ଆଶା କରୁଛୁ ମ୍ୟାଟ୍ରିକ୍ ରେଜଲ୍ଟଟାକୁ ବାହାର କରିବା ପାଇଁ, ଯଦିଓ ତାରିଖ ଧାର୍ଯ୍ୟ ହେଇନାହିଁ ନିର୍ଦ୍ଦିଷ୍ଟ ଭାବରେ କାଉନସିଲ୍ ତରଫରୁ ବା ବୋର୍ଡ଼ ତରଫରୁ, but they are in that work. +2 ଚାଲିଛି, ମ୍ୟାଟ୍ରିକ୍ର ମଧ୍ୟ ଇଭାଲୁଏସନ୍ ଚାଲିଛି। ଆଟ୍ ଏନି ଟାଇମ୍ ଆପଣମାନେ ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ସୂଚନା ପାଇବେ। ଆମେ ନିର୍ଦ୍ଦିଷ୍ଟ ତାରିଖ ତ ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ। ଆମେ ଆଶା କରୁଛୁ ଆମେ କ୍ଲାସ୍ 12ର ନିଶ୍ଚିତ ଭାବରେ end of May, June first week ହେବ ନାହିଁ ବୋଲି ମୁଁ ଭାବୁଛି। ଆମେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାର କରିବୁ, ଯଦିଓ ତାରିଖ ଧାର୍ଯ୍ୟ ହେଇନି। ଏବଂ ଥାର୍ଡ଼ ୱିକ୍ ଅଫ୍ ମେରେ ଆମେ ଆଶା କରୁଛୁ ମ୍ୟାଟ୍ରିକ୍ ରେଜଲ୍ଟଟାକୁ ବାହାର କରିବା ପାଇଁ, ଯଦିଓ ତାରିଖ ଧାର୍ଯ୍ୟ ହେଇନାହିଁ ନିର୍ଦ୍ଦିଷ୍ଟ ଭାବରେ କାଉନସିଲ୍ ତରଫରୁ ବା ବୋର୍ଡ଼ ତରଫରୁ, but they are in that work. +2 ଚାଲିଛି, ମ୍ୟାଟ୍ରିକ୍ର ମଧ୍ୟ ଇଭାଲୁଏସନ୍ ଚାଲିଛି। ଆଟ୍ ଏନି ଟାଇମ୍ ଆପଣମାନେ ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ସୂଚନା ପାଇବେ।